ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏ ଗାଡ଼ି ଆଉ ଷ୍ଟାର୍ଟ ହେଲାନି। ମୁଁ ଯେତେ ରିପେୟାରିଂ କଲି, ପ୍ଲଗ୍ ଚେଞ୍ଜ କଲି, କିନ୍ତୁ ଷ୍ଟାର୍ଟ ହେଉନି। ତ ଏବେ ମିସ୍ତ୍ରୀକୁ ଡାକିଛି, ମିସ୍ତ୍ରୀ ଆସିକିରି ବନେଇବ। ଜଲ୍ଦି ବନେଇଦେଲେ ଆମେ ଜଲ୍ଦି କାମ କରିବା, କାଦ କାମ କରିବା, ତଳି ଲଗାଇବା। ତ ମିସ୍ତ୍ରୀ ଡାକିଛି, ଏବେ ମିସ୍ତ୍ରୀ ଆସୁଛି, ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଇଛି ପ୍ରୋବ୍ଲେମ୍। ତ ଭିଡ଼ିଓଟି ଦେଖୁଥାନ୍ତୁ ଆଉ କୁଆଡ଼େ ଯିବେନି ମୋ ସାଙ୍ଗମାନେ, ଆପଣଙ୍କ ଜାନକାରୀ ପାଇଁ। ଇଞ୍ଜିନ୍ ଅଏଲ୍ ତଳେ ଟିକେ ପଡ଼ୁଛି, ଦେଖୁଛନ୍ତି ଆପଣ। ଇଞ୍ଜିନ୍ ଅଏଲ୍ ସେଠି ତାର ଇଏଟା ରବରଟା ଫାଟି ଯାଇଥିବ ତଳେ। ଖେଳ, ଦୋଳି ଖେଳ, ଦୋଳି ଖେଳ।
ଭାଗିଗିଆ ଏଠି ତୋକେ ବାଜିଆ କିଆଟା ବାଜିଆ ତୋକେ ଦୌଡ଼ି ଖେଳ ବେଟର ଗୁଟେ ତୋକେ ବାଜି।
ଏଇଟା ଟିକେ ଟିକେ ପଡ଼େ ଯେ ଟେନସନ୍ ନାଇଁ ଥାଏ, ଥାଉ ବୋଲେ ତା ଢାଳି ଦିଅନ୍ତେ ହେଲା ପୁରା। ସେ ଡ୍ରେନ୍ କଲି ବେଳେ ତେଲ ସବୁ ଇଏ ହେଇଥିଲା ନା।
ତେଲ ଖରାପ।
ଖରାପ ହେଇଛି ନା? ହଁ, ବହୁତ ଦିନ ଡ୍ରେନ୍ କରିଦେ, କାଲକା ଢାଳି ଦେବା ତ।
ସେଠି କାହିଁକି ଧରି ଧରି?
ନାଇଁ ନା, ମୁଁ ଷ୍ଟାର୍ଟ କରିବା ପାଇଁ ତେଲ ଦରକାର।
ଧରି ଧରି।
ପୁରା କ'ଣ କି?
ଅନାକେ କାଟିଦେବା ଏଇଠି ତେଲ। ଗାଡ଼ିରୁ କାଟିଦେବା।
ହଁ। ଗୋଟେ ଡବା ଆଣିବୁ।
ଅଛି, ଏଟା ଆଣୁଛି। ଆରେ ବାହାରେନି ଅଛି ତ, ପୁରା ପାଣି ପଶିକିରି ସବୁଆଡ଼େ ଢୁକି ଯାଇଛି ଆଉ ସେଇଥିପାଇଁ ଷ୍ଟାର୍ଟ ହେଉନି। ଆଉ ପାଣି ଢୁକିଲା ଆଉ ଗାଡ଼ିଟା।
ଖୁଆଗଲି ଖୁଲି ଖୋଲା ଦିଆ ଏଠି ପଦାରେ। ହେଲେ ହାଇ ହାଇ ଘର ଭିତରେ ହେଲେ ରଖିଦେ।
ଖାଲି କାଚଡ଼ା ଗାଡ଼ି ଚଲାଏ, ଜାମ୍ ହେଇକି ଅଛି ପୁରା କାଚଡ଼ା।
ଏଟା କଚଡ଼ା ଆଉ ଟାଙ୍କିଟା ଧୋଇଲା ଯାଇ କିରୋସିନ ତ ନାଇଁ ଥିଆ। କିରୋସିନ ରଖିଛ?
କିରୋସିନ କେ ନାଇଁ ଦେ, ପେଟ୍ରୋଲ ଦେ ନା କାଢ଼।
ଟାଙ୍କି ପଡ଼ିଆ।
ପେଟ୍ରୋଲ।
2 ଲିଟର କେତେ କି 1.5 ଲିଟର କେତେ?
ଆଚ୍ଛା।
କାର୍ବୋରେଟର ଧୁଆ ହବ, ଲିଟର ପକେଇବା।
ଠିକ୍ ଅଛି, ତୁଇ ସଫା କର, ମୁଁ ନେଇକିରି ପଳେଇ ଆସେ ପେଟ୍ରୋଲ।
ହଁ।
ହ୍ୟାଲୋ ଫ୍ରେଣ୍ଡ, ଦେଖୁଛନ୍ତି ପାୱାର ରେଡ଼ି ହେଇଛି। ଏବେ ମିସ୍ତ୍ରୀ ଡାକିଥିଲି। ଆଉ ପ୍ରୋବ୍ଲେମ୍ କ'ଣ ଥିଲା ଜାଣିଛନ୍ତି ନା? ପ୍ରୋବ୍ଲେମ୍ ଏତିକି ଥିଲା ଯେ ଯେଉଁ ମୁଁ ବାହାରେ ରଖିଥିଲି ଗାଡ଼ିଟି, ବର୍ଷା ସମୟରେ ପାଣି ସବୁ ଢୁକି ଯାଇଥିଲା ସବୁ। ଏଗୁଡ଼ା ଦେଖନ୍ତୁ, ପୁରା ପାଣି ଭର୍ତ୍ତି କରି ଥିଲା। ଆଉ ପେଟ୍ରୋଲ ଯେଉଁ ଥିଲା, ମୁଁ ଭାବୁଥିଲି ପେଟ୍ରୋଲ ଅଛି ବୋଲି, କିନ୍ତୁ ପେଟ୍ରୋଲ ନଥିଲା। ସେଠି ଏମିତି ପାଣି ଢୁକି ଯାଇଥିଲା। କେମିତି କାରଣ ପାଣି ଢୁକି ଯାଇଥିଲା ପୁରା। ଖାଲି ମୋବିଲ ଆଉ ଆମର ଇଞ୍ଜିନ୍ ଅଏଲ୍ ଭଲ ଥିଲା, ଆର ସବୁ ପାଣି ଢୁକିକିରି ପୁରା ଭର୍ତ୍ତି କରି କଣକି ଲାଗିଯାଇଥିଲା, ତ ପୁରା ଜାମ୍ ହେଇଯାଇଥିଲା, ପୁରା ଜାମ୍ ହେଇଯାଇଥିଲା। ଦେଖନ୍ତୁ, ଏଇଟା ଗୋଟେ ମେସିନ୍ ଅଛି, ଏଇଟା ନୂଆ ଲାଗିଲା, ଏଇଟା ହେଲା, ଏଇଟା ନୂଆ ଲାଗିଛି। ଏଠି ପୁରା ଜାମ୍ ହେଇଯାଇଥିଲା, ପୁରା ତେଲ ମଧ୍ୟ ପାସ୍ କରୁନଥିଲା। ଆଉ ଫିଲ୍ଟର ଆଉ ଏଇ ଟାଙ୍କିରେ ପୁରା କଣକି ଲାଗିଯାଇଥିଲା, ପୁରା କଣକି ଲାଗିକିରି ପୁରା ଜାମ୍ ହେଇଥିଲା। ସେ ବି ମଧ୍ୟ ସେଠୁ ଯେଉଁ ଆମର ଟାଙ୍କିରୁ ତେଲ ପାସ୍ କରୁନଥିଲା। ତ ଏଇଟା ଚେଞ୍ଜ ହେଇଛି। ପ୍ଲସ୍ ପ୍ଲଗ୍ ଯେଉଁ ଆଣିଥିଲି, ନୂଆ ପ୍ଲଗ୍ ଗୋଟେ ଲାଗିଲା, ପ୍ଲଗ୍ ଲାଗିଲା। ଆଉ ଏଇ ଦୁଇଟା ଚେଞ୍ଜ ହେଇଛି ମୋର ହେଲା। ତେବେ ଯାଇକିରି ଷ୍ଟାର୍ଟ ହେଇଛି ଗାଡ଼ି। ଏବେ ମୁଁ ଚକ୍ଟା ନେଇ ମିସ୍ତ୍ରୀ ହଜେଇ ଦେଇଥିଲା, ତ ମୁଁ ଏବେ ଚକ୍ଟା ଲଗେଇବି ଏଇଠି। ଏଇଟା ଖୋଲିକିରି ମୁଁ ଚକ୍ଟା ଲଗେଇବି ଏବେ। ଏ ଚକ୍ ନହେଲେ କାମ ଦେବନି। ଦେଖୁଛନ୍ତି, ଏଗୁଡ଼ା ସବୁ ଏଇ ଜିନିଷଟି ମୋର କଣକି ଲାଗିଯାଇଥିଲା, ଏଇଠି ଯେଉଁ ଲାଗିଥିଲା, ଏଇଟା ଚେଞ୍ଜ ହେଇଛି। ଆପଣ ଯଦି ଦେଖୁଛନ୍ତି, ଏଗୁଡ଼ା ପୁରା କଣକି ଲାଗିକି ପୁରା ଖରାପ ହେଇଛି ସବୁ। ଯେଉଁ ଫିଲ୍ଟର ଅଛି ସବୁ, ଏଇଟା ପ୍ଲଗ୍ ମଧ୍ୟ ଚେଞ୍ଜ କରିଛି ମୁଁ ପ୍ଲଗ୍ଟା। ଏଇଟା ଚକ୍ଟା ଲଗେଇନି, ସେ ଭୁଲି ଯାଇଥିଲା, ତ ମୁଁ ତାକୁ ଚକ୍ଟା ଲଗେଇବି ଏବେ। ତ ଆପଣ ଯଦି ଗାଡ଼ି ରଖୁଛନ୍ତି, ତାହେଲେ ବାହାରେ ଗାଡ଼ି ରଖନ୍ତୁନି, ପାଣିକୁ ବଞ୍ଚେଇକି ରଖନ୍ତୁ। ଆଉ ସବୁବେଳେ ଆପଣ ଢଙ୍କଣ ବ୍ୟବହାର କରନ୍ତୁ।
ଆଉ ମୁଁ ଭିଡ଼ିଓ ଯେତେବେଳେ ମିସ୍ତ୍ରୀ ଆସିଥିଲା, ମୁଁ ଭିଡ଼ିଓ ବନେଇ ପାରିନଥିଲି, କାରଣ ମୁଁ ଡ୍ୟୁଟି ପଳେଇଲି, ସେ ଡ୍ୟୁଟି ସମୟ ହେଇଗଲା। ତ ମିସ୍ତ୍ରୀକୁ କହିଥିଲି ମୁଁ ବନେଇ ଦେବା ପାଇଁ, ତେଣୁକୁ ସେ ବନେଇକି ରେଡ଼ିକି ରଖିଦେଇଛି, ଖାଲି ଚକଟି ଲଗାଇବା ପାଇଁ। ଏବେ ମୁଁ ଏଇସବୁ ନଟ ଗୁଡ଼ା ଖୋଲିକିରି ଚକଟି ଲଗେଇବି। ଏଟା ଲଗେଇବି, ନହେଲେ ଏଇ ଚକଟି, ଯେଉଁଟା ହେଲେ ଦୁଇଟାରୁ ଗୋଟେ ଲଗେଇବି ମୁଁ। ଦୁଇଟା ନଟ୍ ଖୋଲିତେ ପଡ଼ିବ। ଆହୁରି କେତେ ଦୁଇଟା ନଟ୍ ଅଛି, ଆହୁରି ଗୋଟେ ନଟ୍ ଅଛି, ଆଉ ଇଆଡ଼େ ଗୋଟେ ନଟ୍ ଅଛି। ଏଇଟା କେମିତି ଖୋଲିବା? ଏ ନଟ୍ଟା ଆଗରେ ଖୋଲିଦେବା, ନହେଲେ ହେବନି। ଏଇଟା ଗୋଟେ ଫିଲ୍ଟର ମେସିନ୍। ଏଠି ଗୋଟେ କାଚଡ଼ା ଅଛି, ତେଣୁକରି ଏଠି ସବୁବେଳେ ମୋବିଲ ଢାଳିକି ରଖିବା ଦରକାର। ଫିଲ୍ଟର, ଏଇଟା ଫିଲ୍ଟର ହେଉଛି। ଏଟାକୁ ବାରମ୍ବାର ସଫା କରିତେ ପଡ଼େ। ଆଉ ଗୋଟେ ନଟ୍ ଅଛି। ଏଟାରେ ପାନ। ମା କାଇଁ? ର ର, ମୁଁ କାମ କରୁଛି, ର ମା ଟିକେ। ମାନେ ମା ମାନେ ପଳେଇ ଆସିମି କହ। ହଁ, ପଳେଇ ଆସିମି ନା ଆସମେ କହୁଥିନା ପରା, ମୁଁ ଯାଉଛେ ଚାଲ କହୁଥିନା ତୁମକୁ, ଶୁଣି ନାଇଁ ପାରିଲ କି? ଏଇଟା ଏଠି ଲଗେଇବା ପାଇଁ ମିସ୍ତ୍ରୀ କହିଥିଲା, ତ ମୁଁ ଏଠି ଲଗେଇ ଦେଉଛି। ଦେଖନ୍ତୁ କେମିତି ହେଉଛି ଫଙ୍କସନ୍। ଖାଲି ଲଗେଇବା ପାଇଁ କହିଥିଲା, ଦବାଇ ଦିଏ ଟିକେ। ଦେଖିଲେ, ଏଇଠି ଲଗେଇ ନଥିଲା, ସେ ଭୁଲି ଯାଇଥିଲା ନା ହଜେଇ ଦେଇଥିଲା କେଜାଣି, ମୋତେ ହଜେଇ ଦେଇଥାଇପାରେ। କାମ ସରିଗଲା, ତାପରେ ଢଙ୍କଣ ଲଗେଇଦେବା ତାର ଯେମିତି ଥିଲା। ଠିକ୍ ଅଛି, ପାଇପ୍ଟା ଏଠି ଲାଗିବ। ପାଇପ୍ଟା କିଛି ଗଲା, ଫାଟିଗଲା ବୋଧେ। ପାଇପ୍ଟା ଲାଗିଲା, ଫାଟି ଯାଇଛି ପାଇପ୍ଟି। ଯାହା ନଟ ଲଗେଇଦେବି। ଏ ନଟଟା ମୁଁ ଲଗେଇବାକୁ ଭୁଲି ଯାଇଥିଲି, ତ ପୁଣି ଆଉଥରେ ମୋତେ ଖୋଲିତେ ପଡ଼ିବ। ଏ ନଟଟା ପ୍ରଥମେ ଲଗେଇଲେ ନା ଲଗାଉଛି ଏବେ। ପୁରା ଟାଇଟ୍ କରିଦେଲି। ପଡ଼ିଦେଲା, ଡବଲ୍ କାମ କରତେ ପଡ଼ିଲା। ପାଇପ୍ଟା ଲଗେଇଦେବା। ସାଙ୍ଗମାନେ, ମୁଁ ଲଗେଇ ଦେଇଛି। ମୁଁ ଚକ୍ ଲଗେଇଦେଲି ଆଉ ଏଇଟା ମଧ୍ୟ ଲଗେଇଦେଲି ଆଉ ପାଇପ୍ ଲଗେଇଦେଲି। ଦେଖୁଛନ୍ତି, ଯଦି ଆପଣମାନେ ଯେ କାମ କରୁଛନ୍ତି, ନିଜେ ମଧ୍ୟ କରିପାରିବେ। ମୁଁ ଆପଣଙ୍କୁ ଭିଡ଼ିଓ ସେଥିପାଇଁ ମୁଁ ବନେଇଦେଲି।
ଚାଲନ୍ତୁ, ମୁଁ ଷ୍ଟାର୍ଟ କରି ଦେଖିବି। ମାନେ ସବୁ ରେଡ଼ି ହେଇଯାଇଛି। ମିସ୍ତ୍ରୀ ଯେଉଁ ଆମର ଚକ୍ ପାଇଁ କହିଥିଲା, ମୁଁ ଚକ୍ ଲଗେଇ ଦେଇଛି ଆଉ ଟାଇଟ୍ ମଧ୍ୟ କରିଦେଇଛି। ଏବେ ମୁଁ ଷ୍ଟାର୍ଟ କରି ଦେଖିବି କେମିତି ଷ୍ଟାର୍ଟ ହେଉଛି କି ନାହିଁ ପାୱାର ୱିଡ଼ର। ମିସ୍ତ୍ରୀ ତ ନିଜେ କହିଥିଲା ମୁଁ ଷ୍ଟାର୍ଟ କରିଦେଇଛି ବୋଲିକିରି। ଦେଖାଯାଉ କ'ଣ ହେଉଛି। ମୁଁ ଷ୍ଟାର୍ଟ କରିବାକୁ ଯାଉଛି ଏବେ। ଅନ୍ ବଟନ୍ ପ୍ରଥମ, ଅନ୍ ବଟନ୍କୁ ଦେଖନ୍ତୁ, ଅନ୍ ବଟନ୍କୁ ଅନ୍ କଲି, ବୁଝିପାରିଲେ? ତାପରେ ଆକ୍ସିଲେଟର୍ ଟିକେ ମୋଡ଼ିଦେବା। ଏଇଟା ନ୍ୟୁଟ୍ରାଲ୍ ଅଛି ନା ଦେଖିଦେବା। ନ୍ୟୁଟ୍ରାଲ୍ ହେଲା, ବୁଝିପାରିଲେ? ତାର ଆଗକୁ ପଳେଇବା। ତେଲ ଟିକେ ଅନ୍ କରିବେ ପ୍ରଥମ। ତ ଚକ୍ ହେଉଛି ଏଇଟା ହେଲା, ଚକ୍ ଦେଇଦେବା। ତାପରେ ଷ୍ଟାର୍ଟ କରିବି ମୁଁ। ଚକ୍ଟା ପୁଣି ବନ୍ଦ କରିଦେଲି।
ଦେଖିଲେ, ମୁଁ ପାୱାର ଟିଲର ଷ୍ଟାର୍ଟ କରିଦେଲି ଆଉ ମୁଁ ଦୁଇ ତିନି ବେଳା ବୁଲେଇକି ଆଣିଲି, ଷ୍ଟାର୍ଟ ଠିକ୍ ଅଛି। କିନ୍ତୁ ମୋର ପ୍ଲଗ୍ ଯେଉଁ ଚକ୍ଟା ଟିକେ କାମ କରୁନି, ତ ଚକ୍ ଟିକେ ଦେବାକୁ ପଡ଼ୁଛି, ନହେଲେ କ'ଣ ହେଲେ ପୁରୁଣା ହେଲାନି ତ, 3 ବର୍ଷ ପ୍ଲସ୍ ହେଇଗଲାନି ପାୱାର ଟିଲରଟେ। ତ ଚକ୍ଟେ ଟିକେ ଦେବାକୁ ପଡ଼ୁଛି। ଟିକେ ତେଲ ଟିକେ ବେଶୀ ପିଇବ। ଯେତେବେଳେ ମୁଁ କାମ କରିବି ବିଲରେ, ତେଲ ଟିକେ ବେଶୀ ପିଇବ, କାରଣ ଚକ୍ ଦେବାକୁ ପଡ଼ୁଛି। ବିନା ଚକ୍ରେ ଟିକେ ଭୁରଭୁରଉଛି, ମାନେ କମ୍ପ୍ରେସନ୍ ରହୁନି। ତ ତାହେଲେ ଷ୍ଟାର୍ଟ ତ ହେଇଯାଇଛି, ଏବେ ବିଲକୁ ଯିବା, ଚାଷ କାମ କରିବା। ତ ଭିଡ଼ିଓଟି କେମିତି ଲାଗିଲା? ଖାସ୍ ବହୁତ ଭଲ ଭିଡ଼ିଓ, ଖାସ୍ ଆପଣଙ୍କ ପାଇଁ ବନେଇଛି। ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ହେଲା, ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଯେଉଁଟା ସମ୍ଭବ ସେଇଟା କରନ୍ତୁ। ଯେଉଁଟା ସମ୍ଭବ ଆପଣଙ୍କ ଦ୍ୱାରା କି ମୋ ଦ୍ୱାରା ଯେଉଁଟା ସମ୍ଭବ ହେଲା, ମୁଁ ସେଟା କଲି। ଆଉ ଯେଉଁଟା ସମ୍ଭବ ହେଉନଥିଲା, ମୁଁ ମିସ୍ତ୍ରୀକୁ ଡାକିଲି। ପୁରା କଣକି ଲାଗିଯାଇଥିଲା ପୁରା। ତ ଆପଣ ବାହାରେ ରଖିବେନି କି ପାଣି ଜାଗାରେ କୌଣସି ରଖିବେନି। ବର୍ଷାରକୁ ବଞ୍ଚେଇକି ରଖିବେ, ନହେଲେ ଘର ଭିତରେ ରଖନ୍ତୁ ଯେତେବେଳେ କାମ ସରିଯିବ। ଆଉ ରନିଂ ସମୟରେ ଯେତେ ପାଣି ବାଜିଲେ କିଛି ଟେନସନ୍ ନଥାଏ, ପୁରା ବିନ୍ଦାସ ଚାଲେ ପାୱାର ଟିଲର। ଟ୍ରାକ୍ଟରଠୁ ବଳିକିରି ଚାଲିବ। ଆଉ ଏଠି କତି କରିବା କାଟିବାକୁ ପଡ଼େନି। ଟ୍ରାକ୍ଟରରେ କତି କାଟିବେ, କିନ୍ତୁ ଏଠି ବିନା କତିରେ ଆପଣ ଚାଷ କରିପାରିବେ। ବହୁତ ବଢ଼ିଆ ପାୱାର ଟିଲର ଅଛି। ତ ଚାଲନ୍ତୁ, ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଟିକେ କମେଣ୍ଟ କରିବେ। ତ ବାଏ ବାଏ, ମୁଁ ରହୁଛି ପ୍ରତାପ କୁମାର। ପୁଣି ନେକ୍ସଟ ଭିଡ଼ିଓରେ ଯଦି ଆପଣ କିଛି ଆଉ ପ୍ରୋବ୍ଲେମ୍ ହୁଏ, ମୁଁ ନିଶ୍ଚୟ ଆପଣଙ୍କୁ ଭିଡ଼ିଓକୁ ନିଶ୍ଚୟ ବତେଇବି। ତବ ତକ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। Bye bye.